ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ବି ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ, ଅନଲାଇନରେ ସେମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଦେଉଛନ୍ତି। କିନ୍ତୁ ଯେତେବେଳେ ତାର ସାର୍ଟିଫିକେଟ୍ ଡାଉନଲୋଡ଼ କରୁଛନ୍ତି, ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡେଣ୍ଟି କାର୍ଡ଼ଟିକୁ ଯେତେବେଳେ ଅନଲାଇନରୁ ଡାଉନଲୋଡ଼ କରୁଛନ୍ତି, ସେଥିରେ ତାଙ୍କର ହାଏଷ୍ଟ କ୍ୱାଲିଫିକେସନ ଶୋ କରୁନି, 10th କିମ୍ବା +2 ଶୋ କରୁଛି। ଯେଉଁମାନେ ବି +3 ଦେଇ ରେଜିଷ୍ଟ୍ରେସନ କରୁଛନ୍ତି ବା ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ଏବଂ ସେସବୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଦେଇ ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ କରି ପ୍ରିଣ୍ଟ ଆଉଟ୍ ଯେତେବେଳେ କରୁଛନ୍ତି ତାଙ୍କର ସାର୍ଟିଫିକେଟ୍ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯେତେବେଳେ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ସେଥିରେ ତାର ହାଏଷ୍ଟ କ୍ୱାଲିଫିକେସନ୍ ତାଙ୍କର ଆସୁନି, ସେଠି ତାଙ୍କର 10th କିମ୍ବା +2 ଆସୁଛି। ଏବଂ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ବା ପିଜି କରିଛନ୍ତି, ସେମାନେ ଯେତେବେଳେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଦେଉଛନ୍ତି, ତାଙ୍କର ସେହିପରି ହାଏଷ୍ଟ କ୍ୱାଲିଫିକେସନ୍ ବା ଏନ୍ସୋ ଡିଟେଲ୍ସରେ ତାଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଶୋ କରୁନି, ସେଠି +2 କିମ୍ବା +3 ଶୋ କରୁଛି। ତାଙ୍କର ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ଟି ସେଠି ଶୋ କରୁନି ଏନ୍ସୋ ଡିଟେଲ୍ସରେ। ଏହିପରି ପ୍ରୋବ୍ଲେମ୍ ବହୁତ ପିଲା କମେଣ୍ଟ କରୁଛନ୍ତି, ବହୁତ ପିଲା ମଧ୍ୟ କୋଶ୍ଚିନ୍ କରୁଛନ୍ତି। ତେଣୁକରି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ ମାନେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁକା ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ଏଥିସହିତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଏଇ ପ୍ରୋବ୍ଲେମଟିକୁ ଆପଣମାନେ କ'ଣ କଲେ ସଲ୍ଭ କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଛନ୍ତି ବା +3 କ୍ୱାଲିଫିକେସନ୍ ଯାହାର ଅଛି, ସେମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି ଅନଲାଇନରେ, ସର୍ବପ୍ରଥମେ ଏଇଠି ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଯେତେବେଳେ ସିଲେକ୍ଟ କରିବେ, ସେଠି ଆପଣମାନେ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରନ୍ତୁନି। ପ୍ରଥମେ ଯେତେବେଳେ ସିଲେକ୍ଟ କରିବେ, ଆପଣମାନେ ସେଠି ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରନ୍ତୁ। ଯଦି ଆପଣମାନେ ପ୍ରଥମେ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବେ, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନରେ +2 ଆସିବ, ଆପଣଙ୍କର +3 ଆସିବ ନାହିଁ। ସର୍ବପ୍ରଥମେ ଏଠି ଆପଣମାନେ ହାଏଷ୍ଟ କ୍ୱାଲିଫିକେସନରେ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରି ନେକ୍ସଟ କରନ୍ତୁ। ଦ୍ୱିତୀୟ ଷ୍ଟେପ୍ରେ ଆପଣମାନେ ଯେତେବେଳେ 10th ଦେଉଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି ଦଶମ ସାର୍ଟିଫିକେଟ୍ ଡିଟେଲ୍ସ ଦେଲା ସମୟରେ, କିମ୍ବା +2 ଡିଟେଲ୍ସ ଯେତେବେଳେ ଦେଉଛନ୍ତି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେତେବେଳେ ଗ୍ରାଜୁଏସନ୍ ଡିଟେଲ୍ସ ଦେଉଛନ୍ତି, ସେଠି ଗ୍ରାଜୁଏସନ୍ ଦେବା ସମୟରେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଆପଣମାନେ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବେନି କିମ୍ବା ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବେନି। ସେଠି ଆପଣମାନେ ବିଏ ଅନର୍ସ ବା ବିଏସ୍ସି ଅନର୍ସ ସିଲେକ୍ଟ କରିବେ। ଯଦି ଆର୍ଟ୍ସ ନେଇଥିବେ ବିଏ ଅନର୍ସ, ଯଦି ସାଇନ୍ସ ନେଇଥିବେ ବିଏସ୍ସି ଅନର୍ସ। ଏହିପରି ଭାବରେ ଯଦି ଆପଣମାନେ ସିଲେକ୍ଟ କରିବେ ବା ବିଏ କିମ୍ବା ବିଏସ୍ସି ଅନର୍ସ ସିଲେକ୍ଟ କରିବେ, ସେଠି ଆପଣଙ୍କୁ ଲାଷ୍ଟରେ ବା ଆପଣଙ୍କର ଏନ୍ସୋ ଡିଟେଲ୍ସରେ ସେଠି ଆପଣଙ୍କୁ ଗ୍ରାଜୁଏସନ୍ ଅପସନ୍ ଶୋ କରିବ। ଯଦି ବିଏ ଅନର୍ସ ନେଇଥିବେ କିମ୍ବା ବିଏସ୍ସି ନେଇଥିବେ, ଆପଣମାନେ ସେହିପରି ସିଲେକ୍ଟ କରନ୍ତୁ। ସେଠି ଆପଣ ଗ୍ରାଜୁଏସନ୍ କିମ୍ବା ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରନ୍ତୁନି, ଏହାପରେ ଆପଣଙ୍କୁ ମଧ୍ୟ ଶୋ କରିବ। ଦେଖନ୍ତୁ, ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରି ନେଇଯାଇଛି। ଯେଉଁମାନେ ବି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, କିପରି ରେଜିଷ୍ଟ୍ରେସନ୍ କରିପାରିବେ, ସ୍ପେଶାଲି ଗ୍ରାଜୁଏସନ୍ ପିଲାଙ୍କ ପାଇଁକା ମୁଁ ଗୋଟେ ମାନେ ସେପାରେଟ୍ ଭିଡ଼ିଓ କରି ନେଇଛି। ଏଇ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନେ ସେ ଭିଡ଼ିଓଟିକୁ ଦେଖି କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ କିପରି ଯଦି ଆପଣ ଯଦି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାନେ କ୍ୱାଲିଫିକେସନ୍ ଆପଣଙ୍କର ଥିବ, ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଏଥିସହିତ ଯେଉଁମାନେ ସବୁ ପିଜି କରିଛନ୍ତି, ଠିକ୍ ଅଛି, ଯେଉଁମାନେ ସବୁ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କର ବି ଏଇ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ସେମାନଙ୍କର ବି ହାଏଷ୍ଟ କ୍ୱାଲିଫିକେସନରେ +2 କିମ୍ବା +3 ଶୋ କରୁଛି। ସେଠି ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ତାଙ୍କର ଅପସନରେ ଶୋ କରୁନି ବା ଏନ୍ସୋ ଆଲୋକେସନ୍ ଡିଟେଲ୍ସରେ ବା ତାଙ୍କର ସାର୍ଟିଫିକେଟ୍ ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ସେଠି ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ଶୋ କରୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି କଲେ ଆପଣଙ୍କର ସେଠି ଶୋ କରିବ। ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ଯେତେବେଳେ ଆପଣଙ୍କର କ୍ୱାଲିଫିକେସନ୍ ବା ହାଏଷ୍ଟ କ୍ୱାଲିଫିକେସନ୍ ଲେଭେଲଟାକୁ ସିଲେକ୍ଟ କରିବେ, ଏଠି ଆପଣଙ୍କୁ ଯେଉଁମାନେ ବି ପିଜି କରିଥିବେ, ଏଠି ପୋଷ୍ଟ ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ପୋଷ୍ଟ ଗ୍ରାଜୁଏଟ୍ ଅପସନ୍ଟିକୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ଟି ଅଛି, ଏଇଟାକୁ ସିଲେକ୍ଟ କରିନେବେ। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ଯେତେବେଳେ ଆପଣମାନେ ନେକ୍ସଟ ନେକ୍ସଟ କରିକି ଯିବେ, ସର୍ବପ୍ରଥମେ ଏଠି ଆପଣଙ୍କୁ ଦଶମ ଦେବାକୁ ପଡ଼ିବ। ଦଶମ ପରେ +2, +2, +3 ଦେବାକୁ ପଡ଼ିବ। ଯେତେବେଳେ ପିଜିର ଡିଟେଲ୍ସ ଦେବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ରହିବ, BA, MBA, MCom, MCA, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ, ଏହିପରି ଭାବରେ ଆପଣମାନେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ MA select କରିନେଲି। ଏହିପରି ଭାବରେ ଯଦି ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ସେଠି ଅପସନ୍ରେ ହାଏଷ୍ଟ କ୍ୱାଲିଫିକେସନ୍ ଶୋ କରିବ। ଏହିପରି ଭାବରେ ଏହି ଷ୍ଟେପ୍କୁ ଫଲୋ କରି ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯଦି +3 ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଥିବ, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନରେ +3 ଶୋ କରିବ ବା ଗ୍ରାଜୁଏସନ୍ ଶୋ କରିବ। କିମ୍ବା ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ପିଜି କରିଥିବେ, ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନରେ ମଧ୍ୟ ପିଜି ଅପସନ୍ ଶୋ କରିବ। ସେଠି ଆପଣଙ୍କୁ ଭୁଲ ଭାଲ ଯଦି ସିଲେକ୍ଟ କରିବେ, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟି ଶୋ କରିବନି। ଯେଉଁମାନେ ବି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ିଥିବେ, ସେମାନଙ୍କୁ +2 ଶୋ କରିବ। କିମ୍ବା ଯେଉଁମାନେ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସେମାନଙ୍କର ମଧ୍ୟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ +2 କିମ୍ବା +3 ଶୋ କରିବ, ପିଜି ଅପସନ୍ ଶୋ କରିବନି। ତେଣୁକରି ଏହି ଷ୍ଟେପକୁ ଫଲୋ କରନ୍ତୁ। ଏଥିପାଇଁ ମଧ୍ୟ ମୁଁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିନେଇଛି। ଯେଉଁମାନେ ବି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନେ କିପରି ରେଜିଷ୍ଟ୍ରେସନ କରିପାରିବେ, ସେପାରେଟଲି ଟୋଟାଲ ଗ୍ରାଜୁଏସନ୍ ପାଇଁ ମଧ୍ୟ ମୁଁ ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଲିଙ୍କ୍ ପାଇପାରିବେ। କିମ୍ବା ଯେଉଁମାନେ ସବୁ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ କିପରି ରେଜିଷ୍ଟ୍ରେସନ କରିବେ, ଏଥିପାଇଁ ମଧ୍ୟ ମୁଁ ଗୋଟେ ଅଲଗା ଭିଡ଼ିଓ କରିନେଇଛି, ସେପାରେଟ୍ ଭିଡ଼ିଓ କରିନେଇଛି। ସେସବୁର ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେସବୁର ଡିଟେଲ୍ସ ଆପଣମାନେ ପାଇପାରିବେ। କିମ୍ବା ଯଦି ଆପଣଙ୍କର କୌଣସି କାରଣରୁ ଅଧାରୁ କଟିଯାଉଛି, ଭାଲିଡେସନ୍ ଏରର କିମ୍ବା ଗେଟୱେ ଟାଇମ୍ ଆଉଟ୍ ଏହିପରି ଶୋ କରୁଛି, ଲାଙ୍ଗୁଏଜ ଡିଟେଲ୍ସରେ ଯେତେବେଳେ ଦେଇ ନେକ୍ସଟ କରୁଛନ୍ତି, ଆପଣଙ୍କ ନେକ୍ସଟ ହେଉନି, ଏହିପରି ପ୍ରୋବ୍ଲେମ୍ ପାଇଁ ମଧ୍ୟ ମୁଁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ କି ମୋ ଚ୍ୟାନେଲକୁ ଜଏନ୍ କରି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଟାକୁ ଚେକ୍ କରନ୍ତୁ। ଏମ୍ପ୍ଲୟମେଣ୍ଟ ସମ୍ବନ୍ଧରେ ଯେତେ ସବୁ ଇସ୍ୟୁ ରହୁଛି, ସେଥିପାଇଁ ମଧ୍ୟ ମୁଁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ସେ ସବୁର ସମାଧାନ କରିପାରିବେ। ଠିକ୍ ଅଛି। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିସହିତ ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି, ମୋତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।